କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ଅଭିଯୁକ୍ତ ପୁରୁଷ ବନ୍ଧୁ ଅଦ୍ୱିକ ଶ୍ରୀବାସ୍ତବକୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଅଦ୍ୱିକ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ ତାଙ୍କର କରାଯିବ ଏବଂ ଯାହା ସୂଚନା ରହୁଛି, ଫୋନ୍ରେ ଅଦ୍ୱିକ ପ୍ରକୃତିକୁ ଗାଳିଗୁଲଜ କରୁଥିବାର ଯେଉଁ ଅଡିଓ ଭାଇରାଲ ହୋଇଛି, ସେଥିରେ ଥିବା ଭଏସ୍ ଅଦ୍ୱିକର କି ନୁହେଁ ତାହା ମଧ୍ୟ ପରୀକ୍ଷା କରିବ ପୋଲିସ। ସେପଟେ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ କମିଟି କିଟ୍କୁ ଯାଇ ତଦନ୍ତ କରିଛନ୍ତି। ତଦନ୍ତରେ ଯେ କେହି ବି ଦୋଷୀ ସାବ୍ୟସ୍ତ ହେବେ, ସେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିରୋଧୀ ବିଜେଡି ଏବଂ କଂଗ୍ରେସ ମଧ୍ୟ ଏହି ଘଟଣାରେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି।
କାହିଁକି ଆତ୍ମହତ୍ୟା କଲେ କିଟ୍ ଛାତ୍ରୀ ପ୍ରକୃତି? କେଉଁ କଥାକୁ ନେଇ ବୟଫ୍ରେଣ୍ଡଙ୍କ ସହ ହୋଇଥିଲା ବଚସା? ପ୍ରକୃତିଙ୍କୁ ଏମିତି କ'ଣ କହିଥିଲେ ବୟଫ୍ରେଣ୍ଡ ଅଦ୍ୱିକ? କେଉଁ କଥା ପ୍ରକୃତିଙ୍କୁ ବିଚଳିତ କରିଥିଲା ଆଉ ସେ ଆତ୍ମହତ୍ୟା ଭଳି ଚରମପନ୍ଥା ବାଛି ନେଲେ? ଏବେ ଏସବୁ ପ୍ରଶ୍ନର ଉତ୍ତର ପ୍ରକୃତିଙ୍କ ବୟଫ୍ରେଣ୍ଡ ଅଦ୍ୱିକଙ୍କ ଠାରୁ ଆଦାୟ କରିବ ପୋଲିସ। କିଟ୍ ଛାତ୍ରୀ ପ୍ରକୃତି ଆତ୍ମହତ୍ୟା ମାମଲାର ଅଭିଯୁକ୍ତ ବୟଫ୍ରେଣ୍ଡ ଅଦ୍ୱିକ ଶ୍ରୀବାସ୍ତବକୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପ୍ରକୃତିଙ୍କୁ ଅଦ୍ୱିକ ଗାଳିଗୁଲଜ କରୁଥିବାର ଏକ ଅଡିଓ ଏବେ ଭାଇରାଲ ହେଉଛି।
खुद याद कर, कल रात को सोते सोते जगा के उठा के टॉन्ट बोलना शुरू कर दिया ना।
अच्छा, उसका रिवेंज ले रहे थे, ठीक है, लो आज।
रिवेंज की बात नहीं करती।
ସେଥିରେ ଥିବା ଭଏସ୍ ଅଦ୍ୱିକଙ୍କର କି ନୁହେଁ, ତାର ସତ୍ୟାସତ୍ୟ ପରୀକ୍ଷା ପାଇଁ ଅଭିଯୁକ୍ତ ଅଦ୍ୱିକର ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ କରିବ ପୋଲିସ। ସେପଟେ କିଟ୍ ଘଟଣାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ କମିଟି କିଟ୍କୁ ଯାଇ ତଦନ୍ତ କରିଛନ୍ତି। ପୋଲିସ ବି ତଦନ୍ତ ଜାରି ରଖିଛି। ତଦନ୍ତ ପ୍ରକ୍ରିୟାରେ ଯାହାର ନାଁ ସାମ୍ନାକୁ ଆସିବ, କାହାରିକୁ ଛଡ଼ାଯିବନି। ସେ କିଟ୍ କର୍ତ୍ତୃପକ୍ଷ ହୁଅନ୍ତୁ କି ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତି, ସମସ୍ତଙ୍କୁ ଆଇନ ପରିସରଭୁକ୍ତ କରାଯାଇ ଉଚିତ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନେପାଳ ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ଦିନରେ କୌଣସି ଶିକ୍ଷାନୁଷ୍ଠାନରେ ଏଭଳି କୌଣସି ଘଟଣା ହେବ ନାହିଁ। ଏଥିପାଇଁ ସରକାର ମଧ୍ୟ ସଜାଗ ରହିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ସରକାର ନେବେ। ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଓ ଧମକ ଘଟଣା ଉପରେ ତର୍ଜମା କରାଯାଉଛି। ଯେତେ ବଡ଼ ଲୋକ ହୋଇଥିଲେ ବି ଆକ୍ସନ ହେବ। ଏସିଏସ୍ଙ୍କ ନେତୃତ୍ୱରେ ହୋଇଥିବା ତଦନ୍ତ କମିଟିର ପରାମର୍ଶ ଆଧାରରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କିଟ୍ର ଯେଉଁ ଘଟଣାଟି ଘଟିଲା, ଯେଉଁ ଦୁର୍ଭାଗ୍ୟଜନକ ଘଟଣାଟି, ସେ ଛାତ୍ରୀର ଆତ୍ମହତ୍ୟା କଥା ନେଇକି, ସେଥିରେ ଯାହାର ବି ସମ୍ପୃକ୍ତି ଅଛି, ସେ କିଟ୍ର କର୍ତ୍ତୃପକ୍ଷ ହୁଅନ୍ତୁ, ବାକି କାହାର ବି ସମ୍ପୃକ୍ତି ଅଛି, ସେ କୌଣସି ଜଣେ ଲୋକକୁ ବି ଛାଡ଼ି ଦିଆଯିବ ନାହିଁ ସ୍କଟ୍ ଫ୍ରି। ନିଶ୍ଚିତ ଭାବରେ ଆଇନ ତା ରାସ୍ତାରେ ଯିବ ଏବଂ ଦଣ୍ଡବିଧାନର ପ୍ରକ୍ରିୟା ନିଶ୍ଚିତ ଭାବରେ ଜାରି ରହିବ।
ଏମିତିରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ସରକାର ଯାହା ତଦନ୍ତ କରିବା କଥା କରନ୍ତୁ। କିଟ୍ ଗୋଟିଏ ବିଶ୍ୱସ୍ତରୀୟ ଅନୁଷ୍ଠାନ। କିଟ୍ ଆମକୁ ପରିଚୟ ଦେଇଛି। ଏହା ଓଡ଼ିଆ ଅସ୍ମିତାର ଏକ ଅଂଶବିଶେଷ। ଆତ୍ମହତ୍ୟା ବହୁ ଅନୁଷ୍ଠାନରେ ହେଉଛି। ଆତ୍ମହତ୍ୟା ନିନ୍ଦନୀୟ। ଆତ୍ମହତ୍ୟାକୁ ଘୋଡ଼ାଇବା ନିନ୍ଦନୀୟ। ଆତ୍ମହତ୍ୟାର ତଦନ୍ତ ଠିକ୍ ହୋଇନଥିଲେ କିମ୍ବା ପ୍ରେମିକ ଗିରଫ ହୋଇନଥିଲେ ଆମେ ମଧ୍ୟ ପ୍ରତିବାଦ କରିଥାନ୍ତୁ। କିଛି ଅନୁଷ୍ଠାନ ଓ ସଂଗଠନ କିଟ୍ର ଅନ୍ୟାନ୍ୟ ପ୍ରସଙ୍ଗ ଉଠାଉଛନ୍ତି। ଯଦି କିଟ୍ର କିଛି ଅନିୟମିତତା ଅଛି, ତାର ତଦନ୍ତ ହେଉ, କିନ୍ତୁ ଏହାକୁ ବିଜୁ ଜନତା ଦଳ ସହ ଯୋଡ଼ି ବଦନାମ କରାନଯାଉ। ଏହା ଗ୍ରହଣୀୟ ନୁହେଁ। ସରକାରଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି, ସେ ଯାହା ଚାହିଁବେ କରିପାରିବେ ବୋଲି କହିଛନ୍ତି ବିଜେଡି ବିଧାୟକ। ସେଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କିଟ୍ ଘଟଣାରେ ଲୋକଙ୍କ ଅନ୍ତରାତ୍ମା କାନ୍ଦୁଛି। ଓଡ଼ିଶାର ସ୍ୱାଭିମାନ ଆଗ। ଏଭଳି ଏକ ସାଂଘାତିକ ଘଟଣାରେ ସରକାର କାହିଁକି ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ତାରା।
ସରକାରଙ୍କର ଯାହା ଇଚ୍ଛା କରିବାର ଅଛି କରନ୍ତୁ, ତାଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି। ତଦନ୍ତ ହେଉଛି ଏବଂ ବହୁତ ଭଲ କଥା ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ନିଆଯାଉ, ସମ୍ପୂର୍ଣ୍ଣ ଭାବରେ ନେବା ଦରକାର। କୌଣସି ହାଲତରେ ତାଙ୍କୁ ଛାଡ଼ିବା ଦରକାର ଉଚିତ ନୁହେଁ। କିନ୍ତୁ ଗୋଟେ ଅନୁଷ୍ଠାନକୁ ବଦନାମ କରିବା ପୂର୍ବରୁ ଭାବିବା ଦରକାର ଯେ ସେ ଅନୁଷ୍ଠାନର କେତେ ଅବଦାନ ଅଛି ଓଡ଼ିଶାର ପ୍ରଗତିରେ ବା ଆଦିବାସୀମାନଙ୍କର ପ୍ରଗତିରେ।
ଏଇଟା ସ୍ୱାଭିମାନ, ଅନ୍ତରାତ୍ମା ଆଜି ଲୋକଙ୍କର କାନ୍ଦୁଛି। କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାଙ୍କୁ ଗିରଫ କରିବା ଦରକାର।
ସେପଟେ କିଟ୍ ଘଟଣାରେ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା AIDSO। Bureau report, News 7।